ଯନ୍ତ୍ରଣାରେ ଚିତ୍କାର କରୁଥିଲେ ଗର୍ଭବତୀ। ପରିବାର ଲୋକେ ତାଙ୍କୁ ଦେଖି ବ୍ୟସ୍ତ ହୋଇପଡ଼ୁଥିଲେ। କ'ଣ କରିବେ କ'ଣ ନାହିଁ କିଛି ଭାବି ପାରୁନଥିଲେ। ଏପଟେ ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା ଗର୍ଭବତୀଙ୍କ ଅବସ୍ଥା। ଗର୍ଭବତୀଙ୍କୁ ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲା। ହେଲେ ରାସ୍ତା ଭଲ ନଥିବାରୁ ଅଧା ବାଟରେ ଖରାପ ହୋଇଯାଇଥିଲା ଆମ୍ବୁଲାନ୍ସ। ଶେଷରେ କୌଣସି ଉପାୟ ନ ପାଇ ଭାରରେ ବୋହି ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ। ସୂଚନା ଅନୁଯାୟୀ, ତେନ୍ତୁଳିପଡ଼ା ଗ୍ରାମର ଘାସି ଗାଦବଙ୍କ ଗର୍ଭବତୀ ସ୍ତ୍ରୀ ସାବିତ୍ରୀ ଗାଦବଙ୍କ ପେଟ ଯନ୍ତ୍ରଣା ଯୋଗୁଁ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ହେଲେ ଗାଁରେ ପହଞ୍ଚିବା ପୂର୍ବରୁ ଖରାପ ରାସ୍ତା ଯୋଗୁଁ ଅଧା ବାଟରେ ଖରାପ ହୋଇଗଲା ଆମ୍ବୁଲାନ୍ସ। ଯାହାଫଳରେ ଗ୍ରାମବାସୀମାନେ ଗର୍ଭବତୀ ସାବିତ୍ରୀଙ୍କୁ 3 କିଲୋମିଟର କାନ୍ଧରେ ବୋହି ଆଣିଥିଲେ। ଏହାପରେ ଅଟକି ରହିଥିବା ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଏହି ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଗ୍ରାମବାସୀମାନେ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ସାବିତ୍ରୀ ଗାଧବା ଗାଛି ଗାଧବା ଡେଲିଭର ପାଇଁ ବୋହି ନେଲୁ, 2 କିଲୋମିଟର 3 କିଲୋମିଟର ରାସ୍ତାକେ ନେଲୁ। ବେଶୀ ଅସୁବିଧା। ଆମ୍ବୁଲାନ୍ସ ଗାଡ଼ି ଆସେ ନାହିଁ। ଆମ୍ବୁଲାନ୍ସ ଗାଡ଼ି ଆଇছে ଖରାପ ହେଲା ବୋଲି ବାଟରେ ତେବି ଦେଲା ଯେ ନେଇକରି ନେଉ ନେଉ ସେ ବେଶୀ ଅସୁବିଧା ହେଇଗଲା।
କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।